ମୋଦିଙ୍କ ଉପରେ ବର୍ଷିଲେ ଜୟରାମ। ଜି-20 ଅଧ୍ୟକ୍ଷତାକୁ ନେଇ ନିର୍ବାଚନ ପ୍ରଚାର କରୁଛି ବିଜେପି। ଥମିବାର ନାଁ ନେଉନି ବିଜେପି କଂଗ୍ରେସ ଲଢ଼େଇ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ବୟାନବାଜି। ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଜୟରାମ ରମେଶ। କେନ୍ଦ୍ରରେ ମୋଦି ସରକାରଙ୍କୁ କଡ଼ା କଟାକ୍ଷ କରି କଂଗ୍ରେସ ନେତା ଜୟରାମ ରମେଶ ଆଜି କହିଛନ୍ତି, ଜି-20 ଅଧ୍ୟକ୍ଷତାକୁ ନେଇ ଭାରତରେ ନିର୍ବାଚନ ପ୍ରଚାର ହେଉଛି। ଭାରତକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ରାଷ୍ଟ୍ର ଏଭଳି କାର୍ଯ୍ୟ କରିନାହାନ୍ତି। ରମେଶ ଆଜି ଏକ ଟ୍ୱିଟ୍ କରି କହିଛନ୍ତି ଯେ ୟୁରୋପୀୟ ରାଷ୍ଟ୍ର ସମେତ ଜି-20ରେ ମୋଟ 19ଟି ରାଷ୍ଟ୍ର ଅଛନ୍ତି। 17ଟି ରାଷ୍ଟ୍ରରେ ଜି-20ର ବାର୍ଷିକ ସମ୍ମିଳନୀ ହୋଇସାରିଛି। ଭାରତ 18ଶ ବାର୍ଷିକ ସମ୍ମିଳନୀରେ ଅଧ୍ୟକ୍ଷତା କରୁଛି। ତେବେ ଭାରତ ପରେ ଅନ୍ୟ କୌଣସି ବି ରାଷ୍ଟ୍ର ଜି-20 ଅଧ୍ୟକ୍ଷତାକୁ ନେଇ ନିର୍ବାଚନ ପ୍ରଚାର କରିନାହାନ୍ତି। ଭାରତ ଜି-20 ଅଧ୍ୟକ୍ଷତାକୁ ନେଇ ନିର୍ବାଚନ ପ୍ରଚାର କରିଛି ବୋଲି ଜୟରାମ ରମେଶ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିଥିଲେ ଯେ ଭାରତରେ ଜି-20 ଅଧ୍ୟକ୍ଷତା ସମଗ୍ର ବିଶ୍ୱକୁ ଦେଶର ଶକ୍ତି ଦେଖାଇବା ପାଇଁ ଏକ ବିରଳ ସୁଯୋଗ। ତେବେ ରାହୁଲଙ୍କ ଅଧ୍ୟକ୍ଷ ପଦ ଯିବା ପରେ କଂଗ୍ରେସ ନେତାମାନେ ଅଧିକ ଆକ୍ରାମକ ହୋଇଉଠିଥିବାର ଦେଖିବାକୁ ମିଳୁଛି। ଆଗକୁ କଂଗ୍ରେସ ଆଉ କେଉଁ ପ୍ରସଙ୍ଗ ଉଠାଇ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।